ନାଇଁ ମା, ମୁଁ ଜମା ବି କରିନି। ମା, ପ୍ଲିଜ ମାନି ଯାନା ମା, ମୁଁ ସତ କହୁଛି, ତୋ ଝିଅ କ'ଣ ଏମିତି କରିପାରିବ? ତୁ କ'ଣ ଭାବି ପାରୁଛୁ? ପ୍ଲିଜ ମା।
ମେଗା ଅଡିସନର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା, ଆଉ ସେମାନେ ହେଉଛନ୍ତି ମୌସୁମୀ, ଝିଲି ଏବଂ ବିଷ୍ଣୁପ୍ରିୟା।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ତିନି ଜଣ ଯାକ ନିଜର ଇଣ୍ଟ୍ରୋ ଦେଇଦିଅ। ଫାର୍ଷ୍ଟ ତମେ ଷ୍ଟାର୍ଟ କର।
ମୋ ନାଁ ମୌସୁମୀ ଦାସ, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍, ଏବେ ମୁଁ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ ଚାଲିଛି।
ଓକେ।
ମୋ ନାଁ ଝିଲି ସେଠୀ, ମୁଁ ଭଦ୍ରକରୁ ଆସିଛି।
ଓକେ।
ନମସ୍କାର ଜଜେସ୍, ମୋ ନାଁ ବିଷ୍ଣୁପ୍ରିୟା ସାହୁ। ମୁଁ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି। ବର୍ତ୍ତମାନ ମୁଁ ବିଇଡ଼ି କଣ୍ଟିନ୍ୟୁ କରୁଛି।
ମୌସୁମୀ।
ଆଜ୍ଞା ମ୍ୟାମ୍।
ତମେ କ'ଣ ପ୍ରିପେୟାର ହେଇକି ଆସିଛ, କୋଉ ଟପିକ୍ ଉପରେ?
ନାରୀ ଏବଂ ପୁରୁଷ ମଧ୍ୟରେ ଥିବା ସମାନତା। ଆଜିକାଲି ନାରୀକୁ ଦୁର୍ବଳ ବୋଲି ସମାଜରେ କେଉଁଠି ନା କେଉଁଠି ଏବେ ବି ସେ ପ୍ରଥା ଅଛି, ତ ମୁଁ କିଛି କହିବାକୁ ଚାହୁଁଛି।
ତା ଉପରେ, ଆଚ୍ଛା। ଠିକ୍ ଅଛି। ତମେ ଯେତେ ସୁନ୍ଦର ଦେଖାଉଛ, ଯେତେ ସୁନ୍ଦର ଡ୍ରେସ୍ ପିନ୍ଧୁଛ, ଠିକ୍ ସେଇଭଳିଆ ସୁନ୍ଦର କିନା ତମର ଟପିକ୍ଟା ତମେ ଏଲାବୋରେଟ୍ କରିବ। ତମକୁ ଟାଇମ୍ ମିଳିବ ଗୋଟେ minute and your time starts now.
ଆଜିକାଲି ଲୋକମାନଙ୍କର ଚିନ୍ତାଧାରା, ଝିଅ ପିଲା ପୁଅ ପିଲା ଭଳିଆ ପଢ଼ିବା ଦରକାର ନାହିଁ, ଉଡ଼ିବା ଦରକାର ନାହିଁ କି ସ୍ୱପ୍ନ ଦେଖିବା ଦରକାର ନାହିଁ। ସେମାନଙ୍କର ସ୍ଥାନ ଚୁଲି ମୁଣ୍ଡରେ, ପିଲାମାନଙ୍କ ଲାଳନ ପାଳନରେ। ଯଦି ସତ୍ୟ ହୋଇଥାନ୍ତା, ତାହେଲେ ବିଶ୍ୱ ପ୍ରସିଦ୍ଧ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇପାରିନଥାନ୍ତେ। ନାରୀ କେବେ ଦୁର୍ବଳ ନୁହେଁ, ଆମର ଚିନ୍ତାଧାରା ବହୁତ ଦୁର୍ବଳ। ନାରୀ କେବେ ବି ଦୁର୍ବଳ ନଥିଲା କି ନାହିଁ। ଆପଣମାନେ ଜାଣନ୍ତି, ଗୋଟେ ପୁରୁଷ ଯଦି ଶିକ୍ଷିତ ହୁଏ ତାହେଲେ ଜଣେ ହିଁ ଶିକ୍ଷିତ ହୁଏ। ଗୋଟେ ଯଦି ନାରୀ ଶିକ୍ଷିତ ହୁଏ ନା, ଗୋଟେ ପରିବାର ହିଁ ଶିକ୍ଷିତ ହୁଏ। ଆଉ ଗୋଟେ ପରିବାର ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ। ଆପଣମାନେ ଜାଣିଛନ୍ତି, ଗୋଟିଏ ସୁସ୍ଥ ମଣିଷର 45 ଡିଏ ଯାଇ ଯନ୍ତ୍ରଣା ସହିଥାଏ। ଗୋଟିଏ ନାରୀ ପିଲା ଜନ୍ମ କଲାବେଳେ 65 ଡିଏ ଯାଇ ଯନ୍ତ୍ରଣା ସହିଥାଏ। ଏକାବେଳେ 20ଟି ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ, ସେତିକି ଯନ୍ତ୍ରଣା ସେ ସହିଥାଏ। ଆପଣମାନେ
ଓକେ, ବହୁତ ବଢ଼ିଆ ଥିଲା। ଟପିକ୍ଟା ବି ବହୁତ ଇଣ୍ଟରେଷ୍ଟିଂ ଥିଲା ଆଣ୍ଡ ତମେ ତାକୁ ଭଲରେ କହିଲ।
ଆଜ୍ଞା, thank you.
Very good.
Jhili.
Yes ma'am.
ତମ ସିଚୁଏସନ୍ ହେଉଛି, ମା ବହୁତ କଷ୍ଟରେ କିଛିଟା ପଇସା ସାଇତିକି ରଖିଥିଲେ ଆଉ ତମେ ସେଥିରୁ ଟିକେ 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 କରି ସବୁ ଚୋରେଇକି ନେଇଯାଇଛ ଆଣ୍ଡ ଆଜି ଧରା ପଡ଼ିଗଲ। ମା ତମକୁ ରାଗିକି ପଚାରୁଛନ୍ତି, ତୁ କ'ଣ କଲୁ ସବୁ ପଇସାର କହ। ତମେ ଏବେ ଡରି ମରିକି ମାଆଙ୍କ ଆଗରେ କହୁଛ, କ'ଣ କହୁଛ, ମାଆଙ୍କୁ କେମିତି କ୍ଷମା ମାଗିବ ସେଇଟା କୁହ। ଭାବ ତମ ସାମ୍ନାରେ ତମ ମା ଛିଡ଼ା ହେଇଛନ୍ତି। Okay, then your time starts now.
ନା ମା, ମୁଁ କିଛି ବି ଚୋରି କରିନି ମା। ମା, ବିଶ୍ୱାସ କର, ମୁଁ କିଛି ବି ଚୋରି କରିନି ମା। ପ୍ଲିଜ ମା, ମୁଁ ଜମା ବି ନେଇନି, ମୋତେ ବିଶ୍ୱାସ କର, ମୋ ଉପରେ ଟିକେ ତ ଭରସା ରଖ ମା। ମା, ତୁ ଏମିତି କ'ଣ, ତୁ କ'ଣ ଭାବି ପାରୁଛୁ ମୁଁ କେବେ ତୋଠୁ ପଇସା, ତୋ ପର୍ସରୁ ମୁଁ ପଇସା ଚୋରି କରିଥିବି? ନାଇଁ ମା, ମୁଁ ଜମା ବି କରିନି ମା। ପ୍ଲିଜ ମାନି ଯାନା ମା, ମୁଁ ସତ କହୁଛି, ତୋ ଝିଅ କ'ଣ ଏମିତି କରିପାରିବ? ତୁ କ'ଣ ଭାବି ପାରୁଛୁ? ପ୍ଲିଜ ମା। ମା, ସତ କହୁଛି, ମୁଁ ତୋ ପର୍ସରୁ ଟଙ୍କାଟେ ବି ମୁଁ ଚୋରି କରିନି, ଟଙ୍କାଟେ ବି କିଛି ନେଇନି ମା, ପ୍ଲିଜ। ଏ ହେ, ମା ତ ଜମା ବି ବୁଝୁନି, ମୁଁ କେମିତି ବୁଝେଇବି ତାକୁ, କେମିତି ମନେଇବି? ହେ ଭଗବାନ, କାହିଁକି ତୁ ଚୋରି କରୁଥିଲି, ଧରା ପଡ଼ିଗଲି, ଏବେ କ'ଣ କରିବି? ପ୍ଲିଜ ଭଗବାନ, ମତେ ବଞ୍ଚାଅ, ମୋ ମାଠୁ ମତେ ବଞ୍ଚାଅ ପ୍ଲିଜ। ମୋ ମା ମତେ ଖରାପ ଭାବିଲା।
Okay, stop.
ଏ ଯୋଉ ନାକରେ କାନ୍ଦନ୍ତିନି, କାନ୍ଦୁରି ଜି।
ଏମିତି ସବୁ ଛୁଆ ତମମାନେ ମିଛ କହିକି ମା ଆଗରେ ଏମିତିଆ କଥା କହୁଥିବ ନାଇଁ କି? କିନ୍ତୁ ମୋ ସିଚୁଏସନ୍ ତମେ ବୁଝିପାରିଲନି ମୁଁ କ'ଣ କହିଲି। ଏନିୱେଜ୍, ଠିକ୍ ଅଛି।
ବିଷ୍ଣୁପ୍ରିୟା।
Hello sir.
ତମେ କ'ଣ ଟାସ୍କ ପ୍ରିପେୟାର କରିକି ଆସିଛ? କରିପାରିବ?
ଆପଣ ଯାହା ବି ଦିଅନ୍ତୁ କରିବି।
ରୁଟି ବେଲି ପାରିବ?
ଆଜ୍ଞା।
ତମ ପାଖରେ 1 ମିନିଟ୍ର ଟାଇମ୍ ଅଛି, ତାରି ଭିତରେ ତମେ ବେଲିବ। Okay, your time starts now.
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ।
ଓକେ, ଫାଷ୍ଟ ଫାଷ୍ଟ ତ ସେ ବନଉଛନ୍ତି ରୁଟି, ବଟ୍ ସେ ଯେମିତି ସେ ଜାଗାଟା କଲେଣି ତ ରୋଷେଇ କରି କୋଉଦିନ ରୋଷେଇ କରିବେ, ସରିଗଲା କଥା। କିଚେନଟାକୁ ପୁରା ତେହେସ ନେହେସ କରିଦେବେ ସେ। ଅଟା ଫଟା ପକେଇ ପୁରା କର କର ଫାଷ୍ଟ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଲ ଗୋଲ ହେବା ଦରକାର, ଅଧିକ ରୁଟି।
ଶୋଇଥିଲି ହାୟ ମାଇଲା ଚୋଟ।
ନିହାତି ଦୁଷ୍ଟ ସେ, ନିହାତି ଦୁଷ୍ଟ।
ରାତି ସାରା ହେଲି ମୁଁ ଛଟପଟ।
ଆହା କି କଷ୍ଟ ଲୋ।
ଓକେ, ବାସ୍ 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 ବାସ୍। କେତେଟା ରୁଟି ଆସ ଦେଖାଅ।
ତିନିଟା ରୁଟି କରିଦେଇଛନ୍ତି। ଆଉ ରୁଟି ବେଲିଲେ, ବଢ଼ିଆ ସେ ଆକ୍ଟିଂ କରାହେଲା, ଟପିକରେ କୁହା ବି ହେଲା। ଏବେ
ଡ୍ୟାନ୍ସ।
ଡ୍ୟାନ୍ସ। ଡ୍ୟାନ୍ସ କହିଲେ ଗୋଟେ ଅଲଗା ଚମକ ସମସ୍ତଙ୍କ ମୁହଁରେ। ତାହେଲେ ଡ୍ୟାନ୍ସ କରିଦିଅ, ଆଉ କ'ଣ, ଆମେ ବି ସେଇ ଖୁସିରେ ଟିକେ ଝୁମିବା ଏଇଠି ବସି ବସିକି। Music please.
ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ହେ ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି। ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ସପନର ସାତ ରଙ୍ଗ ଦେଲୁ ଆଖିରେ, ମନ ମୋର ତୋ ପାଖରେ ଗଲା ଲାଖିରେ। ସଙ୍ଗୀତର ସାତ ସୁରେ ଗୀତ ଗାଇରେ, ଧୀରେ ଧୀରେ ଜୀବନରେ ଗଲୁ ରହିରେ।
ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁଦିନ ଲାଗେ ହୋଲି। ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁଦିନ ଲାଗେ ହୋଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ନାଚିକି ପୁରା ସବୁ ଆମ ସୁନ୍ଦରୀ ମାନେ ଧଇଁ ସଇଁ ହେଇଗଲେଣି, କିନ୍ତୁ ତଥାପି ଏନର୍ଜି ବହୁତ ବଢ଼ିଆ ଥିଲା ସମସ୍ତଙ୍କର। ଓଭର ଟୁ ଜଜେସ୍।
ବହୁତ ଆକ୍ଚୁଆଲି ଟଫ୍ ହେଉଛି ଆମ ପାଇଁ ଷ୍ଟିଲ୍। ଝିଲି ଆଣ୍ଡ ବିଷ୍ଣୁପ୍ରିୟା,
ଆଜ୍ଞା ମ୍ୟାମ୍।
Yes ma'am.
ତମ ଦି ଜଣଙ୍କ ପାଇଁ ଆହୁରି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି, ଆହୁରି ବେଟରମେଣ୍ଟ କରିପାରିବ ନିଜ ଭିତରେ ରଜ ସୁନ୍ଦରରେ ଆସିବା ପାଇଁ ନେକ୍ସଟ ଇୟର। ମୌସୁମୀ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଉ ଟିକେ ତମ ପରଫର୍ମାନ୍ସ ଉପରେ ଆମେ ଧ୍ୟାନ ଦେବା। ଧ୍ୟାନ ଦେଇକି ଯଦି ଆମକୁ ଭଲ ଲାଗିଲା, ଦେନ୍ ଅଗେନ୍ ତମେ ଏଇ ସିଜନରେ ଫେରି ଆସିବ, ଠିକ୍ ଅଛି?
Thank you.
Thank you and I'm so sorry for both of you.
Thank you.
Thank you.
କିଏ ହବ ରଜ ସୁନ୍ଦରୀ ଗୋଳନ, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।